ଗରମ ପାଣି ପିଇବାର ଲାଭ। ଯଦି ଆପଣଙ୍କର ଓଜନ କ୍ରମାଗତ ଭାବରେ ବଢୁଛି ଏବଂ ଆପଣଙ୍କର ସମସ୍ତ ପ୍ରୟାସ ସତ୍ତ୍ୱେ କୌଣସି ପାର୍ଥକ୍ୟ ନାହିଁ, ତେବେ ମହୁ ଏବଂ ଲେମ୍ବୁକୁ ଉଷୁମ ପାଣିରେ ମିଶାନ୍ତୁ ଏବଂ ଏହାକୁ 3 ମାସ ପାଇଁ କ୍ରମାଗତ ଭାବରେ ପିଅନ୍ତୁ। ଆପଣ ନିଶ୍ଚିତ ଭାବରେ ପାର୍ଥକ୍ୟ ଅନୁଭବ କରିବେ। ଯଦି ଆପଣ ଏହି ସୁସ୍ଥ ପାନୀୟ ପିଇବାକୁ ଚାହୁଁନାହାନ୍ତି, ତେବେ ଖାଦ୍ୟ ଖାଇବା ପରେ ଏକ କପ୍ ଗରମ ପାଣି ପିଇବା ଆରମ୍ଭ କରନ୍ତୁ। ନମ୍ବର 2, ଯଦି ଅସିଜନରେ ମଧ୍ୟ ଆପଣଙ୍କୁ ଛାତି ଟାଣିବା ଏବଂ ଥଣ୍ଡା ହୋଇଯାଉଛି, ତେବେ ଗରମ ପାଣି ପିଇବା ଆପଣଙ୍କ ପାଇଁ ରାମବାଣ ଠାରୁ କମ ନୁହେଁ। ଉଷୁମ ପାଣି ପିଇବା ଦ୍ୱାରା ଗଳା ଭଲ ରୁହେ। ଏହାର ସେବନ ଦ୍ୱାରା ଆରାମ ମଧ୍ୟ ମିଳିଥାଏ। ନମ୍ବର 3, ସକାଳେ ଉଠିବା ମାତ୍ରେ ଏକ ଗ୍ଲାସ ପାଣି ପିଇବା ଭଲ। ଏହାକୁ ତୁମର ଅଭ୍ୟାସରେ ଅନ୍ତର୍ଭୁକ୍ତ କର। ଏହା ପେଟକୁ ସଫା ରଖେ। ପାଣି ପିଇବା ଦ୍ୱାରା ଚର୍ମରେ ଶୁଷ୍କତା ସୃଷ୍ଟି ହୁଏ ନାହିଁ। ନମ୍ବର 4, ସଫ୍ଟ ଡ୍ରିଙ୍କ ବଦଳରେ ଉଷୁମ ପାଣି କିମ୍ବା ଲେମ୍ବୁ ପାଣି ପିଇବା ଦ୍ୱାରା ଆପଣଙ୍କ ଏନର୍ଜି ଲେଭେଲ ବଢିବ ଏବଂ ହଜମ ପ୍ରକ୍ରିୟା ମଧ୍ୟ ସୁସ୍ଥ ରହିବ। ନମ୍ବର 5, ସକାଳୁ ଉଠିବା ପରେ ଗରମ କିମ୍ବା ଉଷୁମ ପାଣିରେ ମହୁ ଏବଂ ଲେମ୍ବୁ ମିଶାଇ ପିଅନ୍ତୁ। ଏହା ସହିତ ଶରୀରରୁ ବିଷାକ୍ତ ଉପାଦାନ ଗୁଡ଼ିକ ବାହାରି ଯାଇଥାଏ ଏବଂ ଇମ୍ୟୁନ ସିଷ୍ଟମ ମଧ୍ୟ ଭଲ ରହିଥାଏ। ନମ୍ବର 6, କିଛି ଲୋକ ଅତ୍ୟଧିକ ଥଣ୍ଡା ପାଣି ପିଅନ୍ତି। ଏହା କିଡନୀକୁ କ୍ଷତି ପହଞ୍ଚାଇପାରେ, ତେଣୁ ଅତ୍ୟଧିକ ଥଣ୍ଡା ପାଣି ପିଅନ୍ତୁ ନାହିଁ। ନମ୍ବର 7, ଯଦି ଆପଣ ଅଧିକ ଚା କିମ୍ବା କଫି ପିଉଛନ୍ତି, ତା ବଦଳରେ ଗ୍ରୀନ ଟି ପିଅନ୍ତୁ। ଏହା ଶକ୍ତି ଯୋଗାଏ। ନମ୍ବର 8, ପାଣି ପିଇବା ଦ୍ୱାରା ଏସିଡିଟି ଦୂର ହୋଇଥାଏ, କାରଣ ପାଣି ପେଟକୁ ସଫା ରଖେ। ନମ୍ବର 9, ଆମର ମସ୍ତିଷ୍କ 90% ପାଣିରେ ତିଆରି। ପାଣି ନ ପିଇବା ମଧ୍ୟ ମୁଣ୍ଡ ବିନ୍ଧାର କାରଣ ହୋଇଥାଏ।